ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ଆଇପିଏଲ୍ରେ ଏକ ଅଲୋଡ଼ା ରେକର୍ଡ କରିଛନ୍ତି, ଯାହାଫଳରେ ସେ ଭାରତର ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଆପଣ ଯଦି ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ଆଇପିଏଲ୍ ମେଗା ଅକ୍ସନରେ ପଞ୍ଜାବ କିଙ୍ଗସ୍ 4.20 କୋଟିରେ ମ୍ୟାକ୍ସୱେଲ୍ଙ୍କୁ ନିଜ ଦଳରେ ସାମିଲ କରିଥିଲା। ତେବେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ମ୍ୟାକ୍ସୱେଲ୍ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲା ବେଳେ ସାଇ କିଶୋର ତାଙ୍କୁ ପ୍ରଥମ ବଲ୍ରେ ଆଉଟ୍ କରିଥିଲେ, ଯାହାଫଳରେ ମ୍ୟାକ୍ସୱେଲ୍ ସର୍ବାଧିକ ଥର 19 ଥର ଶୂନରେ ଆଉଟ୍ ହୋଇ ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ରେକର୍ଡ ଭାଙ୍ଗିଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 244 ରନ୍ କରିଥିଲା। ଜବାବରେ ଗୁଜୁରାଟ କଡ଼ା ସଂଘର୍ଷ କରିବା ସତ୍ତ୍ୱେ 232 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।